Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଟିଚରମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସି ପହଞ୍ଚି ଯାଇଛି, ଯାହାକି ବଢ଼ିଲା ମଧ୍ୟାହ୍ନ ଭୋଜନ ଦର। ଆପଣମାନଙ୍କର ଯେଉଁଟାକି ପୂର୍ବରୁ ଦର ଥିଲା, ସେଇ ଦରରେ କିଛି ଚେଞ୍ଜ ହେଇଛି ଏବଂ ବର୍ତ୍ତମାନ ତାର ନୂଆ ଦର ଆସିଛି। ତ ଦେଖିବା କ'ଣ ରହିଛି ଯେ ଆପଣମାନେ ଦେଖିପାରିବେ ଏଇଠି ଯେ ବାଲ ବାଟିକା ଏବଂ ପ୍ରାଥମିକ ପାଇଁ 5 ଟଙ୍କା 45 ପଇସା ଆଉ ଉଚ୍ଚ ପ୍ରାଥମିକ ଲାଗି 8 ଟଙ୍କା 17 ପଇସା ଧାର୍ଯ୍ୟ କଲା। ଅକ୍ଟୋବରରୁ ଲାଗୁ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ତାହେଲେ ଦେଖିବା, ୟାର ଲେଟରଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ କ'ଣ ରହିଛି ଦେଖନ୍ତୁ ଯେ ଆମର PM ପୋଷଣ ଡିଭିଜନ ଅନୁଯାୟୀ Government of India, Ministry of Education, Department of School Literacy Education and Literacy, ଯାହାକି 7 ଅକ୍ଟୋବର 2022 ରହିଛି। ରିଭିଜନ ଅଫ୍ ମେଟେରିଆଲ୍ସ କଷ୍ଟ, ଯାହାକି ଆପଣମାନେ ଦେଖିବେ, earlier known as cooking cost, that is 9.6% with effect from 1st October 2022 during 2022-23 under PM ପୋଷଣ ସ୍କିମ୍ ରିଗାର୍ଡିଂ। ତ ଦିଆଯାଇଛି, ଆପଣମାନେ ଦେଖିପାରିବେ କ'ଣ ଅଛି, ଇନକ୍ରିଜ୍ ହେଇଛି, ଯାହାକି ଆପଣମାନଙ୍କ ପାଇଁ ଏଠି ଦେଖିପାରିବେ ଷ୍ଟେଜ୍ କେଉଁଠି ଦିଆଯାଇଛି, ବାଲ ବିକାଶ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ପାଇଁ revise material cost per child per day, ଯାହାକି ପୂର୍ବରୁ ଥିଲା 5 ଟଙ୍କା 40 ପଇସା, ଆପଣ 42 ପଇସା, ତା 5 ଟଙ୍କା 45 ପଇସା ହେଇଛି। ଆଉ ଏଇଟା 8 ଟଙ୍କା 10 ପଇସା ଥିଲା, 8 ଟଙ୍କା 17 ପଇସା ହେଇଛି। ହେଲା, ତାହେଲେ ସେ ଅନୁଯାୟୀ ଯାହାକି ଆପଣଙ୍କର ନନ୍ NER states ମାନଙ୍କ ପାଇଁ, UT states with legislative 60-40 ରହୁଛି, ସେଣ୍ଟ୍ରାଲ 60, ଷ୍ଟେଟ୍ 40 ଦେଉଛି। ତ ସେ ଅନୁଯାୟୀ 3 ଟଙ୍କା 27 ପଇସା, 2 ଟଙ୍କା 18 ପଇସା, 4 ଟଙ୍କା 19 ପଇସା, 3 ଟଙ୍କା 27 ପଇସା। ଆଉ ଏଇଟା NER state with two Himalaya, ଯେଉଁଟାକି ହିମାଲୟାନ ଷ୍ଟେଟ୍ ରହିଛି, UT ଆପଣ United UT and J&K, Jammu Kashmir ରହିଛି, ସେମାନଙ୍କ ପାଇଁ 90% ଦେଉଛି ସେଣ୍ଟର ଆଉ 10% ଦେଉଛି ଷ୍ଟେଟ୍ସ। ସେ ଅନୁଯାୟୀ ତାର କଷ୍ଟ ଆପଣ ଦେଖିପାରିବେ। ଆଉ UT without ଲେଜିସ୍ଲେଚର, ଯାହାକି 100% ଦିଆଯାଉଛି, ସେଣ୍ଟର ହିଁ ପ୍ରୋଭାଇଡ଼ କରିଛି, ସେଇଟା ଆପଣଙ୍କର 5 ଟଙ୍କା 45 ପଇସା ଆଉ 8 ଟଙ୍କା 17 ପଇସା ଆକାରରେ ରହିଛି। ତ ସେ ଅନୁଯାୟୀ ଘୋଷଣା କରାଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏହାର ପେପରର ଆର୍ଟିକିଲ୍। ତ ଏଇଠି ଆପଣମାନେ ଦେଖିପାରିବେ, ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ PM ପୋଷଣ ଯୋଜନାରେ ପ୍ରତିଦିନ ଖାଇବାକୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସାମଗ୍ରୀ କିଣା ଖର୍ଚ୍ଚ ବୃଦ୍ଧି କରାଯାଇଛି। ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରଛାତ୍ରୀ ପିଛା ଏବେ ଦୈନିକ 4 ଟଙ୍କା 93 ପଇସା ଦିଆଯାଉଥିବା ବେଳେ ତାହା 5 ଟଙ୍କା 54କୁ ବୃଦ୍ଧି ପାଇଛି। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ବିଦ୍ୟାର୍ଥୀ ଜଣେ ପିଛା 7 ଟଙ୍କା 36 ପଇସା ହେଉଥିବା ବେଳେ 8 ଟଙ୍କା 17 ପଇସା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଟା କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅଟେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ସ୍କୁଲ ଶିକ୍ଷା ଆଉ ସାକ୍ଷରତା ବିଭାଗ ପକ୍ଷରୁ ଦେଶର ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ବିଭାଗ ସଚିବ ଓ ମଧ୍ୟାହ୍ନ ଭୋଜନ ନୋଡାଲ ଅଧିକାରୀଙ୍କ ଅବଗତ କରାଯାଇଛି। ଏହା ପିଛଲା ଭାବରେ ଅକ୍ଟୋବର 1ରୁ ଲାଗୁ ହେବ ବୋଲି ଗତ 7 ତାରିଖରେ ଆପଣଙ୍କର ଲେଖାରେ ଚିଠି ଉଲ୍ଲେଖ ପାଇଛି। ତ ଏଇଠି ଆପଣମାନେ ଦେଖିବେ, ଏଇଟା ସେଣ୍ଟର ବାହାର କରିଛି ଏଇ ଚିଠିଟି। ତ ଆମେ ଦେଖିବା ଯେ ବର୍ତ୍ତମାନ ଆମର ଓଡ଼ିଶା ଷ୍ଟେଟ୍ କେବେ ବାହାର କରୁଛି। ହେଲା, ତାର PM ପୋଷଣ ଯୋଜନା ଅନୁଯାୟୀ, ଯାହାକି MDM scheme ରହିଛି, ସେ ଅନୁଯାୟୀ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ବଢ଼ଉଛି ଆଉ ତାର କେତେ ରଖିବ, ସେଇଟା ଆଗକୁ ଜଣାପଡ଼ିବ। ଲେଟର୍ ଆସିଲେ ହିଁ ଆମେ ଜାଣିପାରିବା। ଏଇଟା ସେଣ୍ଟ୍ରାଲର ଥିଲା, ତ ଯାହାକି ବର୍ତ୍ତମାନ ଦେଖିବା ଯେ ଏଇଠି ଆମ ଷ୍ଟେଟ୍ ଓଡ଼ିଶା ଲାଗି ତାହା କେତେ ରହିଛି। ଯାହାକି ଆମେ ତ ଏଠି ଯଦି ଦେଖିବା, ଏଇଠି ଦେଖନ୍ତୁ, କୁହାଯାଇଛି ଯେ ଏ ସମ୍ପର୍କରେ ସ୍କୁଲ ଓ ରୋଷେଇ ସଂସ୍ଥା ଗୁଡ଼ିକୁ ଅବଗତ କରିବା ଲାଗି ରାଜ୍ୟଗୁଡ଼ିକୁ କୁହାଯାଇଛି। 2019 ଜୁଲାଇରେ ଶେଷ ଥର ଲାଗି ଓଡ଼ିଶାରେ ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି ହୋଇଥିଲା। 2019 ଜୁଲାଇରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦର ବୃଦ୍ଧି ହୋଇନାହିଁ। ତ ବର୍ତ୍ତମାନ ଦେଖିବା ଓଡ଼ିଶା କେବେ ତାର ଲେଟର ବାହାର କରୁଛି ଆଉ କେବେଠାରୁ ତାହା ଲାଗୁ ହେଉଛି। ତ ଏହିପରି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆପଣମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଦର ବୃଦ୍ଧି ହୋଇଛି, ଯାହା ବି ହେଇଛି କିଛି ମାତ୍ରାରେ ବୃଦ୍ଧି ହେଇଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ହେଇଛି। ତ ଦେଖିବା ଆଗକୁ କ'ଣ ହେଉଛି ଆପଣମାନଙ୍କ ସକାଶେ। ତ ଆପଣମାନେ ଲେଟରଟାକୁ ଅପେକ୍ଷା କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର MDM scheme ଅନୁଯାୟୀ ବାହାରିବ ନେକ୍ସଟ ଲେଟର। ତ thanks for watching this video, guys. Have a nice